ତ ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଭାବୁଥିବେ ଇଏ ଡାମରା କୁଆଟା କିଏ ଆସିଗଲା ଯେ ସକାଳୁ ସକାଳୁ କା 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 ହେଉଛି। ତ ହଁ, ମୁଁ ହେଉଛି ସେଇ ଡାମରା କୁଆ, ଆପଣମାନଙ୍କୁ ସକାଳୁ ସକାଳୁ ଉଠେଇବା ପାଇଁ ଆସିଯାଇଛି। ତ ଏବେ ଉଠି ଯାଆନ୍ତୁ, ମୋ ବ୍ଲଗ୍ଟା ଟିକେ ଦେଖିବେ। ଦେଖିଲେ ସିନା ମୋତେ ଭଲ ପାଇବା ଦେଲେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳିଲେ ମୁଁ ଆଜି ଯେତିକି ବାଟ ବି ଆସିବି, ଆପଣ ବାଟ ଆସିପାରିଛି ଆପଣମାନଙ୍କର କେବଳ ଭଲ ପାଇବା ପାଇଁ। ତ ଭଲ ପାଇବା ସେମିତି ହିଁ ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, କାଲି ମନ୍ଦିର ଯାଇଥିଲି, ଖୁସି ଖବର କହିଥିଲି କହିବି ବୋଲି, କିନ୍ତୁ ଖୁସି ଖବରଟି କହିପାରିନଥିଲି। ତ ଆଜି କହିବି ସେଇ ଖୁସି ଖବରଟି। ବାବୁନୁକୁ ଆଗେ କହିବି। ବାବୁନୁ ବହୁତ ମାନେ ମୋତେ ସାହାଯ୍ୟ କରିଛି, ସେଇଥିପାଇଁ ଆଗେ ବାବୁନୁକୁ କହିବି ସେଇ ଖୁସି ଖବରଟି। ତାପରେ ଆପଣମାନେ ବି ଶୁଣିବେ। ତା ବାପା ଜାଣିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି। ତ ଚାଲନ୍ତୁ ବାବୁ।
କହୁଥିଲୁ ଖୁସି ଖବର।
ଖୁସି ଖବର, ଖୁସି ଖବର ଗୋଟେ ଅଛି। ଆଉ ତୁ ଖାଇ ପିଇ ସାରିଲୁ, ମୁଁ ବାସନ ଧୋଇ ସାରେ, ତାପରେ ତତେ କହିବି ସେ ଖୁସି ଖବରଟା। ଆଉ ଗୋଡ଼ ହାତ ଧୋଇ ଧାଇ ଦେଇକି ସଫା ସୁତୁରା ହେଇ ପଡ। ଖୁସି ଖବରଟା ଜାଣିବୁ ଯେତେବେଳେ ପୁରା ନାଚିବୁ ନା। ଏବେ କହିବି ଏବେ। ହଉ, ଚାଲ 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 ଚାଲ। ବାବୁନୁ ଆଉ ଖୁସି ଖବରଟା ଶୁଣିବା ପାଇଁ ଆଉ ରହିପାରୁନି। ବାବୁନୁ, ଇଏ କଣ?
ଇଏ ପଇସା କୋଉଠୁ ଆଣିଲ?
ପଇସା।
ମତେ ଟିକେ
ଦେଖ, କୋଉଠୁ ଆଇଲା, କୋଉଠୁ ଆଇଲା? ଭାବ ଭାବ, କୋଉଠୁ ଆଇଲା?
ୟୁଟ୍ୟୁବରୁ।
ୟୁଟ୍ୟୁବରୁ। ୟୁଟ୍ୟୁବ କିଏ? ୟୁଟ୍ୟୁବ ଆମ ବାପା ନା। ତ ୟୁଟ୍ୟୁବ ଆମକୁ ଦେଇଛନ୍ତି ନା?
ଦଉନୁ।
ୟୁଟ୍ୟୁବ ହେଲା ଆମର ଭଗବାନ। ଯେତିକି ବି ଭଗବାନ ଦେଲାଣି ଆମକୁ, ବହୁତ ଦେଲାଣି, ବହୁତ ସାରା ଭଲ ପାଇବା ଆମକୁ ଦେଲାଣି। ତ ଦେଖ, ତୋର ବି ପରିଶ୍ରମ ଅଛି, ତୁ ବି ମତେ ବହୁତ ସାହାଯ୍ୟ କରୁଛୁ। ଦେଖ।
500, 1000, 2000।
ଗଣି ପାରୁଛୁ ନା? ପାଠ ସିନା ପଢିଲେ ଗଣିବୁ। ପାଠଟା ତ ପଢିବୁନି, ଗଣିବୁ କଣ?
ମୁଁ ଗଣେ।
ରହଲୋ।
500, 1000, 500, 1000, 500, 2000, 500।
500, 1000, 500, 2000, 500, 4। ତ ଆମେ କେବେ ଭାବି ପାରିନଥିଲୁ ଆମର ପୁଣି ସେକେଣ୍ଡ ପେମେଣ୍ଟ ଆସିବ ବୋଲି, କିନ୍ତୁ ଯାହା ହଉ ଭଗବାନଙ୍କର ଦୟା, ଆପଣମାନଙ୍କର ଭଲ ପାଇବାରୁ ଆମର ସେକେଣ୍ଡ ପେମେଣ୍ଟ ଆସିଯାଇଛି। ତ ଆମେ ତ ବହୁତ ସାରା ଖୁସି, ଢେର ସାରା ଖୁସି। ଆଉ ସେଇ ପଇସା ବି ଛୁଆମାନଙ୍କ ଏତାରେ ଲଗେଇବି। ବାବୁନୁର ବ୍ୟାଗ୍ ଆସିବ, ଆଉ କ'ଣ ବି ବନିର ବି ସବୁ ଆସିବ। ତ ସେଇ ପଇସା ମୁଁ ଏମାନଙ୍କର ଲଗେଇବି। ଭଦ୍ରକ ୟାଙ୍କୁ କହିବି କୋଉଦିନ ମୋତେ ଟିକେ ନେଇଯିବେ। ନେଇଗଲେ ମୁଁ ତାଙ୍କର ସବୁ ଜିନିଷ। ସାଇକେଲ ଏବେ ଆସିବନି, ସାଇକେଲ ପାଇଁ ନୁହଁ, ତାଠୁ ଟିକେ ଅଧିକା। ତ କେତେ ଅଧିକା ନିଶ୍ଚିତ ଆପଣମାନେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ବନି ଆଜି ଖୁସି ହେଇକି ମୋ କତିରୁ 5 ଟଙ୍କା ନେଇଛି। କହିଲା ପଇସା ଆସିଛି, ମୋତେ 5 ଟଙ୍କା ଦେ, ମୁଁ କୁରକୁରି ଖାଇମି। ତ ଦେଖିପାରୁଥିବେ, 5 ଟଙ୍କା ନେଇଯାଇଛି କୁରକୁରି ଖାଇବି ବୋଲି। ବାବୁ ତୋର?
ମତେ ଦେଲାନି ଇଏ। ମୋର ନାହିଁ।
ତୋର 5 ଟଙ୍କା ନେଇକି ଲୁଚେଇ ଦେଇ ରଖିଦେଇଛି, ଲୁଚେଇକି ଡବାରେ ରଖିଦେଇଛି। କହୁଛି ମୋର ଯେତେବେଳେ ମନ ହବ ଖାଇମି, ମୁଁ ଏବେ ଖାଇମିନି। ତା ପଇସା ସିଏ ନେଇକି ରଖିଦେଇଛି, ବନି ତା ପଇସା ତାର ଧରିଛି। ବର୍ଷା ହେଉଛି, ସେଥିପାଇଁ ଦୋକାନ ଯାଇପାରୁନାହାନ୍ତି। ଦେଖନ୍ତୁ। ଆଉ ଆମର ତ ମାଟି ଘର ଦେଖୁଥିବେ, ତ ଲିପା ଲିପି ନ କଲେ ବେଶୀ ଭାଙ୍ଗିଯିବ। ଆଉ ତ ଇଏ ଦେଖନ୍ତୁ, ଘରେ ତ ଥିଲେନି, କାମକୁ ଯାଇଥିଲେ, ଆସି ସାରିଲେଣି, ଏବେ ଶୋଇଛନ୍ତି। ତ ଇଏ ଜାଣିଛନ୍ତି, ମାନେ ଅଧାଟା ଜାଣିଛନ୍ତି, ପୁରାଟା ଜାଣିନାହାନ୍ତି। ତ ଖୁସି ଖବରଟାଙ୍କୁ ଜଣେଇଦେବା ଆଉ ତା ସହିତ ବି ଦେଖେଇଦେବା। ତ ଦେଖିବେ, ଦେଖିବା ଇଏ କ'ଣ କହୁଛନ୍ତି, କେତେ ଖୁସି ହଉଛନ୍ତି ଟିକେ ଦେଖିବା।
ଖୁସି ହେବେନି ବାପା।
ଖୁସି ହେବେନି? ସବୁ ଜାଣିପାରୁଛି।
ତୁ ତାଙ୍କୁ ଦବୁନି ଆଉ ସେ କାହିଁକି?
ଆଉ ଉଠି ବସୁନ ଟିକେ। ବସି ଦେଖ, ପଇସା ଆସି ଯାଇଛି ଆମର। କୋଉଠୁ ଆସିଲା ଏତେ ପଇସା?
ପଇସାଟା କୋଉଠୁ ଆଇଲା?
ୟୁଟ୍ୟୁବରୁ।
ମୁଁ ଜାଣିଛି।
କୋଉଠୁ ଆସିଲା ଏତେ ସାରା ପଇସା? କୋଉଠୁ ଆସିଲା ଏତେ ସାରା ପଇସା?
ଏଟା ୟୁଟ୍ୟୁବ ଚ୍ୟାନେଲ ଦେଇଛି।
ବନି।
ସେ ଏ ଯେତେବେଳେ ଏ ଟଙ୍କାର କାଗଜ ବାହାରି ନଥିଲା।
ଆମର ବାବୁନୁର, ମୋର, ଆମ ସମସ୍ତଙ୍କର ମେହନତର ଫଳ ସେକେଣ୍ଡ ପେମେଣ୍ଟ ଆସିଯାଇଛି। ତ ଖୁସି ଖବରଟା ଆପଣମାନଙ୍କୁ ଦେଇପାରିନଥିଲି, ମୋର ଟିକେ ଅସୁବିଧା ଥିଲା, ତା ଭିତରେ ମୁଁ ଟିକେ ଜାଣିପାରିନଥିଲି ପଛରେ। ତଥାପି 4-5 ଦିନ ହେଲା ମୁଁ ଜାଣିନେଣି, କିନ୍ତୁ ଅସୁବିଧା ପାଇଁ ମୁଁ କହିପାରିନଥିଲି। ମୁଁ କହିଲି ମନ୍ଦିରକୁ ଯିବି, ମନ୍ଦିର ଶୁଭ ମାନେ ହବ ଠାକୁରଙ୍କ ପାଖରେ ଦର୍ଶନ।
ସାରିଲା ପରେ ଶୁଭ ଖବରଟା ଆପଣମାନଙ୍କୁ ଦେବି। ତ ଠାକୁରଙ୍କ ପାଖରେ ଦର୍ଶନ କଲୁ, ହେଲା ପରେ ଆପଣମାନଙ୍କୁ ମୁଁ ଆଜି କହିଦେଲି ମୋର ପେମେଣ୍ଟ ଆସିଛି। ତ ଲୁଚେଇବି କାହିଁକି? କିଛି ୟୁଟ୍ୟୁବର ଲୁଚଉଛନ୍ତି, ଥରେ କହିଦଉଛନ୍ତି, ଆଉ ଥରେକୁ କହୁନାହାନ୍ତି। ତ ମୋର ସେକେଣ୍ଡ ପେମେଣ୍ଟ ଆସିଛି, ତ ମୁଁ କହିଦେଲି। କିନ୍ତୁ ମୁଁ ମାନୁଛି ମୁଁ ଗରିବ ୟୁଟ୍ୟୁବରଟେ, ଛୋଟଟେ, ତ ସେଥିପାଇଁ ମୋର ଅଧିକା ଆସିନି, ଅଳ୍ପ ଆସିଛି। ତ ଫାଷ୍ଟ ପେମେଣ୍ଟ ଯେତିକି ଆସିଥିଲା, ଏଥର ବି ସେତିକି ଆସିଛି। ତ ଭଗବାନଙ୍କୁ ସେତିକି ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ମାନେ ଆଶୀର୍ବାଦ ଅଛି ବୋଲି ଆମେ ଏତିକି ପାଇଛୁ। ତୁ କଣ ନେଇକି ଧରି ପାରିବୁ? ଧରି ପାରିବୁନି, ଛୋଟ ଛୁଆଟେ, ଛୋଟ ଛୁଆଟେ, ଧରି ପାରିବୁନି। ତମେ ନବ ନା?
ମୁଁ ଧରିବି, ମୁଁ ଧରିବି।
ନା, ମୁଁ ଦେମି ନାହିଁ, ମୁଁ ଦେମି ନାହିଁ।
ମୁଁ ଧରିବି ଦେ।
ନା।
ମୁଁ ଧରିବି।
ନା, ମୁଁ ଦେମିନି।
ମୁଁ ଧରିବି।
ଇଏ ହବ ବାବୁନୁର ବ୍ୟାଗ ଆସିବ ଆମର, ଆଉ ଗୋଟେ ବାଲ୍ଟି ଆସିବ, ଆଉ କଣ ସବୁ ମୁଁ କେତେ ସବୁ ଭାବିକି ରଖିଛି, କିଣା ହବ, ଆଉ ଘର ଖର୍ଚ୍ଚ ହବ।
ଆମର ଫାଷ୍ଟ ବଡ଼ ଆମର ଆସିଗଲା ଆଜି ପଇସା ୟୁଟ୍ୟୁବ ପେମେଣ୍ଟ। ବନି ସବୁ ପଇସା ଖର୍ଚ୍ଚ କରିଛି, ଜମାରୁ 500 ଟଙ୍କା ଦେଇଛି।
ଟିକେ ନାଚି ଦିଅ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ। ଯା ହଉ, ଠାକୁରଙ୍କ ଦୟାରୁ ଆସିଯାଇଛି ପେମେଣ୍ଟ। ବନିର କି ନାଚ, ବନିର କି ନାଚ! ଏଇ ଚାଲୁନ, ଭାତ ଖାଇବନି?
ଖାଇବା, ଖାଇବା। ଆଜି ଡଙ୍କା ଆଡ଼ିଆ ଭାଉଜ କହୁଥିଲେ, କହିଲେ ମାଛ ଆଉ ଗୋଟେ ପିସ୍ ଖାଇଦିଅ, ୟୁଟ୍ୟୁବର କଥା କହୁଛ, ଟିକେ ବଳ କମିଯିବ। ମୁଁ କହିଲି, ବଳ କଣ କମିଯିବ? ମାଛ ତ ମୁଁ ଗୋଟେ ପିସ୍ ଖାଏ। ଆଉ ସିଏ ଦେଖୁଛନ୍ତି ନା।
ସିଏ କଣ ୟୁଟ୍ୟୁବ ଦେଖୁଛନ୍ତି କି? ହଁ।
ଆଉ ଏଇଟା ଆସନ୍ତା କାଲି ଛଡା ହବ।
ଏଇଟା କଣ କୁଣ୍ଡେଇ ହଉଛି ନା କଣ? ଉକୁଡି ଫୁକୁଡି ହେଇଗଲେ?
ନା, ମଶା ଗୁଡା ଖାଇଗଲେ।
ମଶା ଖାଇଗଲେ। ଆଉ ତାହେଲେ ମାଛ ଖାଇଲେନି, ପଳେଇ ଆସିଲେ ସେଠି ଭାଉଜ ମାଛ ଯାଚୁଥିଲେ।
ନା। ନା, ମୁଁ ଗୋଟେ ପିସ୍ ଖାଇନି, ଆଉ ଆଗକୁ ଗନିନି।
ଛାଡି ପଳେଇଲା।
ମୁଁ ତ ଖାଏନି ବେଶୀ, ଆଉ ମତେ ଦେନେ କଣ ହବ? ଇଆଡେ ମୁଁ ତ ପେଟ ଖରାପ, ଝାଡା ମାଡା ହଉଛି।
ଏକା ଝାଡାରୁ ମନେ ପଇଲା, କାଲି ଜାଣିଛନ୍ତି ଆପଣ ମୋ ଅବସ୍ଥା ମାନେ ଏତେ ଖରାପ ହେଇଯାଇଥିଲା, ମାନେ ମୋ ପେଟ କାଟି ପେଟ ବିନ୍ଧିକି ଯାହା ହେଇଥିଲା, ମୁଁ ତ ଭାବିଲି ଆଜି ମରିଯିବି, ଯୋଉ ଭଳିଆ ପୁରା ଗଡୁଥିଲି। ଇଏ ବାବୁ ଆମର ଟିକେ ନେଇକି ଗଲେ ବୋଲି ମୁଁ କାଲି ବଞ୍ଚିଗନି। ମତେ ଝାଡ଼ା ନେଇକି ଗଲେ, ଆଉ ବାନ୍ତି କଲି, ଝାଡ଼ା ଗଲି, ବାନ୍ତି କଲି, ତ ଦି ପ୍ରକାର କାଲି ମୋର ରାତିରେ ହେଇଛି। ଯାହା ହଉ ନେଇକି ଗଲେ, ସେତିକି ଧନ୍ୟବାଦ। ଏ ଧନ୍ୟବାଦ ତମକୁ, ଏ ନେଇକି ଗଲେ।
ଧନ୍ୟବାଦ ଦିଅନି, ଧନ୍ୟବାଦ ଦେନେ କିଏ ନବ ହେଗୁଡାକ? ମୋର ତ ପକେଟରେ ଜାଗା ନାହିଁ।
ଆୟ ମୋ ଗୋଟେ ବୋଲି ମୋ ସ୍ୱାମୀ। ସ୍ୱାମୀ ମାନେ ସ୍ତ୍ରୀକୁ ଭଲ ପାଆନ୍ତି, ଭିଡିଓ ଦେଖୁଥିବେ, କିନ୍ତୁ ମୁଁ ଭଲ ପାଉଛି।
ଇଏ ବିଲକୁଲ ନୁହଁ। ଇଏ ପୁରା ଏକଦମ କବାଡି।
ଗୋଟେ ବୋଲି କବାଡିଟା ଆହୁରି କିଛି ଦେଖୁଥିବେ।
କବାଡି, କବାଡି। କାଳି ଭୂଷୁଣ୍ଡି କଥା କହୁଛି ଇଏ।
ମିଛ କଥା ଗୁଡା ସବୁ। ବଦମାସିଆ ଲୋକ।
ଆଜ୍ଞା, ଇଏ ବାକୁଡା ପିଲା।
ବାକୁଡ଼ା ପିଲା, ଆଇକୁଡ ବାକୁଡ କୁଡା କୁଡା।
ବାକୁଡା ପିଲାଟା ଖାଲି ମରି ଯାଇଥାନ୍ତା, ଆଁ କରିଥିଲା ଜୋର, ମୁଁ ନିଏ ଗଲା।
ମୁଁ ପୁରା ଆଖି ଗାଡି ପକେଇଥିଲି, ମୋ ଅବସ୍ଥା ଏତେ ଜୋର ଖରାପ ହେଇଯାଇଥିଲା, ସତରେ ବହୁତ ଖରାପ ହେଇଥିଲା ମୋର। ଯାହା ହଉ ମୋର ଭଲ ହେଇଗଲି, ଭଗବାନ ସାହା ଯେତେବେଳେ ଆଉ କେହି ନୁହଁ। ତ ଆମର ଭାତ ବଢା ସରିଲାଣି, ଏତିକି ମଜାମସ୍ତି ଥାଉ। ଆପଣମାନଙ୍କୁ ଯେତିକି ଖୁସି ଖବର ଦେଲି ଦେଲି, ତ କାଲିକି କହିବି କ'ଣ କରିବି କ'ଣ ନାହିଁ। ଚାଲନ୍ତୁ ଦେଖିବ ଆମର ଗରିବ କୁଡ଼ିଆର କ'ଣ ଖାଇବା ବନା ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଦେଖ, କ'ଣ କରୁଛ ବାବୁନ ବନି? ତ ଦେଖିପାରୁଥିବେ ଆମର ଆଳୁ ଚୋଖା ହେଇଛି, ବାଇଗଣ, ବଢି, ଟମାଟୋ ପଡ଼ିକି ଗୋଟେ ଦଳା ହବ। ଇଏ ଗୋଟେ ବନି କ'ଣ ବାବୁନ ଗୋଟେ କି ସକ୍ସ ତାର କାଢିଛି, ଖାଇବ। ଭେଣ୍ଡି ଆଳୁ ଭଜା, ଏଟା ଗାଧୁଆଳ ଭଜା।
ଦେଖ।
ବନି, ଚାଟି ପକା, ଚାଟି ପକା। ଖାଇଲା ପୁଅ ହେଇଛି ଯଦି ଯା ତ ଖାଇ ଯା ରେ।
ନନି ଉପରକୁ ଅନା ରେ, ନନି ଉପରକୁ ଅନା।
ନନି ଉପରୁ ବାବୁନ ଗୀତ ଗାଇଲା। ପାଇଲେ ଖାଇବେ।
ଏଇଟା ମେଡିମିକ୍ସ।
ମେଡିମିକ୍ସ ଇଏ କୋଉଠୁ ଆଇଲା?
ଜାପାନରୁ।
ଜାପାନରୁ। ହଉ ଆଉ